ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଶିଶିର ବିନ୍ଦୁ ପ୍ରେମାତୁର ମନକୁ କରେ ମନାନ୍ତର। ଆଜ୍ଞା ହଁ, ଶୀତ ଆସେ ସହରର ଶ୍ଵେତ ଚିକଣ ରାସ୍ତାରେ, ଶୀତ ଆସେ ଝାଟିମାଟି ଘରର ଛପର ଫାଙ୍କରେ, ଆଉ ସେହି ଶୀତର କୁହୁଡ଼ି ଭରା ପରିବେଶରେ କାର୍ତ୍ତିକକୁ ବିଦାୟ ଦେଇ ମାର୍ଗଶିର ମାସ ଧରାମଣ୍ଡିତ ହୋଇଥାଏ। ମାଣବସା ଗୁରୁବାର ପାଇଁ ସ୍ୱତନ୍ତ୍ର ପରିଚୟ ଲାଭ କରିଥିବା ଏହି ମାର୍ଗଶିର ମାସର ଆରମ୍ଭ ହୋଇଥାଏ ପ୍ରଥମା ଅଷ୍ଟମୀର ପ୍ରଥମ ପିଠାର ବାସ୍ନାରେ, ଯାହାର ମହକରେ ମହକି ଉଠିଥାଏ ଗାଁ ପରିବେଶ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଜ୍ୟେଷ୍ଠତାର ପର୍ବ ପ୍ରଥମାଷ୍ଟମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ଭାରତୀୟ ସଂସ୍କୃତିରେ ପରିବାରର ଜ୍ୟେଷ୍ଠ ବ୍ୟକ୍ତି ହେଉଛନ୍ତି ପରିବାରର ମୁଖ୍ୟ। ସକଳ କର୍ମର ପରିଚାଳନାରେ ସେ ହୋଇଥାନ୍ତି ଉତ୍ତରଦାୟୀ। ପୂର୍ବପୁରୁଷ ଛାଡ଼ି ଯାଇଥିବା ସଂସ୍କୃତି, ପରମ୍ପରା ଓ ଗୌରବର ସେ ହୋଇଥାନ୍ତି ଉତ୍ତରାଧିକାରୀ। ତେବେ ସେହି ଜ୍ୟେଷ୍ଠମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତ୍ୟେକ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମା ଅଷ୍ଟମୀ ପାଳନ କରାଯାଇଥାଏ। ପବିତ୍ର ମାସରେ ପାଳନ କରାଯାଉଥିବା ଏହି ପ୍ରଥମା ଅଷ୍ଟମୀ ପଢ଼ୁଆ ଅଷ୍ଟମୀ ଭାବେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଘରର ବଡ଼ ପୁଅ ଓ ବଡ଼ ଝିଅମାନେ ପଢ଼ୁଆ ହୋଇଥାନ୍ତି। କୁହାଯାଏ କି ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଆଉ ଜ୍ୟେଷ୍ଠ କନ୍ୟା ମାତା ସମାନ। ସେଥିପାଇଁ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ବିଶ୍ୱାସ କରାଯାଏ କି ଜ୍ୟେଷ୍ଠ ସନ୍ତାନଙ୍କ ଉପରେ ଉଭୟ ପିତୃକୂଳ ଓ ମାତୃକୂଳର ବଂଶରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ପ୍ରଥମା ଅଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ମଧ୍ୟ ରହିଥାଏ। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଯେ କେବଳ ଘରର ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାଙ୍କର ବନ୍ଦାପନା କରିବା ନିମନ୍ତେ ପାଳନ କରାଯାଏ ତାହା ନୁହେଁ, ବରଂ ପ୍ରଥମା ଅଷ୍ଟମୀ ଏହା ମଧ୍ୟ ଜଣାଇଥାଏ କି ଯେ କିପରି ଆମେ ଆମ ଘରର ଜ୍ୟେଷ୍ଠ ଅର୍ଥାତ୍ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ସମ୍ମାନ କରିବା ଏବଂ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ସେମାନଙ୍କ ସହ କିଛି ହସଖୁସି ବାଣ୍ଟିବା, ଯାହାଫଳରେ ସେମାନେ ନିଜର ଏକାନ୍ତ ବୋଧତା ଦୂର କରି ବାକି ଜୀବନ ସୁଖରେ କାଟିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମା ଅଷ୍ଟମୀ ପର୍ବରେ ପାଳନ କରାଯାଉଥିବା ବିଧିଗୁଡ଼ିକ ସମ୍ପର୍କରେ। ପ୍ରଥମା ଅଷ୍ଟମୀ ଦିନ ପ୍ରାତଃ କାଳରୁ ଘରର ଜ୍ୟେଷ୍ଠ ସନ୍ତାନମାନେ ସ୍ନାନକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ମାଆମାନେ ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ ଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଏହାପରେ ନୂଆ ବସ୍ତ୍ର ସହିତ ଚନ୍ଦନ ସିନ୍ଦୁରରେ ଶୃଙ୍ଗାର ହୋଇଥିବା ଜ୍ୟେଷ୍ଠ ସନ୍ତାନମାନଙ୍କୁ ବସାଇ ବନ୍ଦା ଯାଇଥାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ବଡ଼ୁଆଳ ଚିତା ଉପରେ ବସାଇ ଓ କନ୍ୟା ହୋଇଥିଲେ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା କରାଯିବାର ବିଧି ମଧ୍ୟ ରହିଥାଏ। ଖୁସିର ଏହି ଦିନରେ ଆଉ ଟିକିଏ ଖୁସି ଯୋଡ଼ିଦେବା ପାଇଁ ପ୍ରସ୍ତୁତ ହୋଇଥାଏ ଏଣ୍ଡୁରି ପିଠା। ବର୍ଷର 365 ଦିନ ମଧ୍ୟରୁ ଏହା ଗୋଟିଏ ଦିନ, ଯେଉଁଦିନ ଲୋକମାନେ ଚକୁଳି ପିଠା ନ ଖାଇ ଏଣ୍ଡୁରି ପିଠା ଖାଇଥାନ୍ତି। ହଳଦୀ ପତ୍ରର ଆଚ୍ଛାଦନରେ ପ୍ରସ୍ତୁତ କରାଯାଉଥିବା ଏହି ଏଣ୍ଡୁରି ପିଠାର ମହକରେ ମହକି ଉଠିଥାଏ ଗାଁ ପରିବେଶ ଏବଂ କୋରା ନଡ଼ିଆର ମିଠା ସ୍ୱାଦକୁ ପିଠା ସହିତ ଅନୁଭବ କରିବାକୁ ଚାହିଁ ରହିଥାନ୍ତି ଶିଶୁରୁ ବୟସ୍କ। ତେବେ ଦର୍ଶକ ବନ୍ଧୁ, କେବଳ ମାନବ ସମାଜ ନୁହେଁ, ପ୍ରଥମାଷ୍ଟମୀ ପର୍ବକୁ ଆମେ ପୂଜା କରୁଥିବା ଦେବୀ ଦେବତାମାନେ ମଧ୍ୟ ପାଳନ କରିଥାନ୍ତି। ଏହି ଦିନ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ବିଶେଷ ନୀତି ପାଳନ କରାଯାଇଥାଏ, ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କର ଏହି ପ୍ରଥମାଷ୍ଟମୀ ଯାତ୍ରା ଆଦ୍ୟ ଯାତ୍ରା ବୋଲି ବିଶ୍ୱାସ ମଧ୍ୟ କରାଯାଇଥାଏ। ପରମ୍ପରା ଅନୁସାରେ ମାମୁଁ ବରୁଣେଶ୍ୱର ଓ ମାଇଁ ବନଦେବୀ ଏହି ଦିନ ପ୍ରଭୁ ଲିଙ୍ଗରାଜଙ୍କୁ କପାଳି ମଠଠାରେ ଭେଟି ପଣୁଆ କରାଇଥାନ୍ତି। ସେହିପରି ଶ୍ରୀକ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନିଜ ଭାଇ ଭଉଣୀଙ୍କ ସହ ଏହି ଦିନ ପଡ଼ୁଆ ହୋଇଥାନ୍ତି। ଶ୍ରୀଜୀଉ ବଳଭଦ୍ରଙ୍କର ପଡ଼ୁଆ ପାଇଁ ତାଙ୍କ ମାମୁଁ ଘରୁ, ଅର୍ଥାତ୍ କଟକର ନିଆଳିଠାରେ ଥିବା ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପଡ଼ୁଆ ଭାର ଆସିଥାଏ। ମାମୁଁ ଘରୁ ଭାରରେ ଆସିଥିବା ନୂତନ ଖଣ୍ଡୁଆ ପାଟ ପିନ୍ଧି ଶ୍ରୀଜୀଉମାନେ ଏହି ଦିନ ପଡ଼ୁଆ ହୋଇଥାନ୍ତି। ଏତଦ୍ ବ୍ୟତୀତ ଏହି ପ୍ରଥମାଷ୍ଟମୀ ଦିନ ଓଡ଼ିଆ ଘରମାନଙ୍କରେ ଥିବା ମା ଲକ୍ଷ୍ମୀଙ୍କର ସେରଗାଦିକୁ ପୂଜା କରାଯାଇ ମାଙ୍କୁ ନୂତନ ବସ୍ତ୍ର ଅର୍ପଣ କରାଯାଇଥାଏ। ପରମ୍ପରା ଅନୁସାରେ ମାର୍ଗଶିର ମାସର ଏହି ଅଷ୍ଟମୀ ପରେ ଆସୁଥିବା ଗୁରୁବାର ଦିନ ହିଁ ମା ଲକ୍ଷ୍ମୀଙ୍କର ମାଣବସା ସେର ପୂଜା ଆରମ୍ଭ ହୋଇଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.